ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମର 2023ରେ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେଇଥିଲେ, ତାଙ୍କର ରେଜଲ୍ଟ ବାହାରି ସାରିଲାଣି। ଠିକ୍ ଅଛି, ଗୋଟେ ଗୋଟେ ଷ୍ଟେପ୍ ଦେଖନ୍ତୁ ଆପଣମାନେ କେମିତି ଚେକ୍ କରିବେ। ଯଦି ଆପଣମାନେ ନବୋଦୟ ପାଇଛନ୍ତି, ମୋତେ ଗ୍ୟାରେଣ୍ଟି କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଓ ଯେଉଁମାନେ ନବୋଦୟ ପାଇନାହାନ୍ତି, କିଛି କଥା ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ସେ ପ୍ରୋସେସ୍ କ'ଣ। ଆପଣ ମୋବାଇଲରେ ଖୋଲି ନିଅନ୍ତୁ ନିଜର ଗୁଗଲ୍ କ୍ରୋମ୍। ଠିକ୍ ଅଛି, ସେଠି ମାରନ୍ତୁ କ'ଣ ନା nvs.government.in। କ'ଣ NVS ଖାଲି ମାରନ୍ତୁ ଆପଣମାନେ। ଠିକ୍ ଅଛି, ତାପରେ ମାରିଦିଅନ୍ତୁ ସର୍ଚ୍ଚ। ବୁଝିପାରିଲେ ନା ନାହିଁ? ଆପଣଙ୍କର ଏମିତି ୱେବସାଇଟ୍ ପଳେଇ ଆସିବ। ଠିକ୍ ଅଛି, ଏଠି କ'ଣ କରିବେ ନା ଫାର୍ଷ୍ଟ ଆପଣଙ୍କର ଯେଉଁ navodaya.government.in ଲେଖା ହେଇଛି ନା, ସେଠି ଆପଣମାନେ କ୍ଲିକ୍ କରିବେ, ଯେଉଁ NVS ଲେଖା ହେଇଛି। ଠିକ୍ ଅଛି, NVSରେ ଆପଣମାନେ କ୍ଲିକ୍ କରିବେ ନା, ଠିକ୍ ଅଛି, ଯେମିତି ହିଁ କ୍ଲିକ୍ କରିବେ ଆପଣଙ୍କର ଗୋଟେ ଏମିତି ଆସିବ। ଠିକ୍ ଅଛି, ଦେଖନ୍ତୁ ଏଠି ଲେଖା ହେଇଛି ଆମର ଫାର୍ଷ୍ଟ ୱେବସାଇଟ୍ କ'ଣ, "Click here to view the result for class 6" ଯେଉଁଟା ଲେଖା ହେଇଛି। ଠିକ୍ ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। ଏଠି ଏମିତି କ୍ଲିକ୍ କରିବେ, ଆପଣଙ୍କର ନୂଆ ନୂଆ ପେଜ୍ ପଳେଇ ଆସିବ। ଦେଖିପାରୁଥିବେ କଣ୍ଟିନ୍ୟୁ ଲେଖା ହେଇଛି। ଠିକ୍ ଅଛି, ଆପଣମାନେ ଏଠି କ୍ଲିକ୍ କରିବେ କଣ୍ଟିନ୍ୟୁ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏମିତି ପଳେଇ ଆସିବ କ'ଣ, ରୋଲ୍ ନମ୍ବର ଓ date of birth. Date of birth ମାନେ ଆପଣଙ୍କର ଜନ୍ମ ତାରିଖ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଏବେ ରୋଲ୍ ନମ୍ବର ଆପଣମାନେ ଡାଇରେକ୍ଟଲି ଏଣ୍ଟର କରିଦିଅନ୍ତୁ, ଯେମିତିକି ମୁଁ ଏଠି ଏଣ୍ଟର କରିଦେଲି। ଠିକ୍ ଅଛି, ଦେଖନ୍ତୁ ଏଠି ଏଣ୍ଟର କରିଦେଲି। ତାପରେ 1/2012, ଦେଖନ୍ତୁ 16/1/2012 ନା, ଏଠି ଆପଣମାନେ ସିଲେକ୍ଟ କରିଦିଅନ୍ତୁ, କେଲେ ନିଜରଟା କରିବେ। ଠିକ୍ ଅଛି, ତାପରେ ମାରିଦେବେ ଚେକ୍ ରେଜଲ୍ଟ। ଯେମିତି ଚେକ୍ ରେଜଲ୍ଟ ମାରିଦେବେ, ଦେଖନ୍ତୁ, "Congratulation, you are provisionally selected for admission." ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କେମିତି ଚେକ୍ କରିବେ ବାସ୍। ଯଦି ଆପଣମାନେ ନବୋଦୟ ପାଇଛନ୍ତି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରି ଜଣାନ୍ତୁ। Thank you.